ପୁଅର ଟାଙ୍ଗିଆ ଚୋଟରେ ବାପାର ମୃତ୍ୟୁ। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ଘରୋଇ କଳିରୁ ବଡ଼ କାଣ୍ଡ ହୋଇଥିବାର ସୂଚନା। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍। ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଲା ପୋଲିସ। ଅଭିଯୁକ୍ତ ପୁଅ ଅଟକ, ପୋଲିସର ପଚରାଉଚରା। ଅନ୍ୟ ଜାତିର ଝିଅକୁ ବିବାହ କଲା ବୋଲି ପୁଅର ମା ଭଉଣୀଙ୍କୁ ଘରେ ପଶି ଆକ୍ରମଣ। ବିବାହିତା ଝିଅକୁ ଟେକି ନେଇ ଅସଦାଚରଣ ଅଭିଯୋଗ। ଖୋର୍ଦ୍ଧା ଜିଲ୍ଲା ଜଟଣୀ ଥାନା ଅଞ୍ଚଳର ଘଟଣା। ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ ହେଉନଥିବା ଅଭିଯୋଗ। ଥାନା ଘେରାଉ ଚେତାବନୀ ଦେଲା ଦଳିତ ମହାସଂଘ। ଡାକ୍ତରଙ୍କ ଭୁଲ ଚିକିତ୍ସା ଯୋଗୁଁ ରୋଗୀ ମୃତ୍ୟୁ ଅଭିଯୋଗ। ବାଲେଶ୍ୱର ଖନ୍ତାପଡ଼ା ପ୍ରାଥମିକ ଚିକିତ୍ସାଳୟର ଭାବନୀୟ ଘଟଣା। ଡାକ୍ତର ତପନ କୁମାର ପରିଡ଼ାଙ୍କ ଇଞ୍ଜେକ୍ସନରେ ମହିଳାଙ୍କ ମୃତ୍ୟୁ ନେଇ ଥାନାରେ ଏଫଆଇଆର୍। ଏତଲା ଆଧାରରେ ପୋଲିସର ତଦନ୍ତ ଜାରି। ରାଜ୍ୟରେ ବିଗିଡ଼ିଛି ଆଇନ ଶୃଙ୍ଖଳା। ମହିଳା ଦିବସରେ ମାହାଙ୍ଗା ଅଞ୍ଚଳର ସମିତି ସଭ୍ୟା ସୋନାଲି ପ୍ରିୟଦର୍ଶିନୀଙ୍କ ଉପରେ ଆକ୍ରମଣ। ଖୋଦ୍ ବିଧାୟକ ଶାରଦା ପ୍ରଧାନଙ୍କ ହାତ ଥିବା ଅଭିଯୋଗ। ଗିରଫ ଦାବି କଲା ବିଜେଡି। ରକ୍ଷକ ହୋଇ ଭକ୍ଷକ ସାଜିଛନ୍ତି ସରକାର। ଉତ୍ତରପ୍ରଦେଶ ସୀତାପୁରରେ ସାମ୍ବାଦିକ ରାଘବେନ୍ଦ୍ର ବାଜପେୟୀଙ୍କୁ ଗୁଳି କରି ହତ୍ୟା ଘଟଣା। ମୃତକଙ୍କ ପରିବାରକୁ ଭେଟିଲେ ୟୁପି କଂଗ୍ରେସ ନେତା ଅଜୟ ରାୟ। ତୁରନ୍ତ ଅପରାଧୀଙ୍କୁ ଗିରଫ ନ କଲେ ରାଜ୍ୟବ୍ୟାପୀ ଆନ୍ଦୋଳନ ଧମକ। ବିଶ୍ୱରେ କୋଭିଡ ବ୍ୟାପିବା ପ୍ରସଙ୍ଗରେ ଅଡୁଆରେ ଚୀନ। $24 ବିଲିୟନ କ୍ଷତିପୂରଣ ଲାଗି ଆମେରିକା ମିସୋରି କୋର୍ଟଙ୍କ ନିର୍ଦ୍ଦେଶ। ଚୀନ ବିରୁଦ୍ଧରେ ମାମଲା ଦାୟର କରିଥିଲେ ମିସୋରି ସରକାର। ବିପଦ କାଳରେ ପିପିଇ ଉତ୍ପାଦନ ରପ୍ତାନୀରେ ବି କଟକଣା ଜାରି କରିଥିବା ଅଭିଯୋଗ। ପ୍ରାଣ ହରାଇଥିଲେ 70 ଲକ୍ଷ ଲୋକ। Champions Trophy grand finale toss ଜିତି ପ୍ରଥମେ ବ୍ୟାଟିଂ କରୁଛି ନ୍ୟୁଜିଲାଣ୍ଡ। ଲାଗିଛି ପ୍ରାରମ୍ଭିକ ଝଟକା। ହରାଇଲାଣି ତିନିଟି ବଡ଼ ବଡ଼ ୱିକେଟ୍। ଫୁଲ୍ ଜୋସ୍ରେ ଟିମ୍ ଇଣ୍ଡିଆ। ଟାଇଟଲ ହାତେଇବାକୁ କଡ଼ା କସରତ।